କୁସମାଲଗାଁ ଖରିଆର ବ୍ଲକରେ ଏକା 85 ବୟସିକ ମହିଳା, ଯିଏକି 30ରୁ 35 ବର୍ଷ ତଳେ କୁଷ୍ଠ ରୋଗରୁ ଏମ୍ଡିଟି ବଟିକା ଖାଇ ସ୍ୱାସ୍ଥ୍ୟ ଉପଖଣ୍ଡ ଖରିଆରରୁ ନିୟମିତ ସେବନ କରି ଆରୋଗ୍ୟ ପାଇଥିଲେ। ତାଙ୍କର 3 ଦିନ ତଳେ ବୃଦ୍ଧା ଅବସ୍ଥା ଯୋଗୁଁ ମୃତ୍ୟୁବରଣ ହୋଇଥିଲା ସେହି ଗାଁରେ। କିନ୍ତୁ ତାଙ୍କର ଶବ ସତ୍କାର କରିବା ପାଇଁ କିଏ ବି ବାସିନ୍ଦା ଭୟରେ ଆଗେଇ ଆସିଲେ ନାହିଁ ଓ ମୃତ ମହିଳାଙ୍କର କିଏ ବି ସମ୍ପର୍କୀୟା ପାଖରେ ନଥିଲେ। କେବଳ ଜଣେ ମାନସିକ ରୋଗ ଆକ୍ରାନ୍ତ ପୁତ୍ର ଥିଲେ, ଯିଏ ପୁରା ଅସମର୍ଥ ଥିଲେ। ଏଡିପିଏଚ୍ଓ କୁଷ୍ଠ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡକ୍ଟର ତନ୍ମୟ ତ୍ରିପାଠୀ ଏହି ଖବର ପାଇ ତୁରନ୍ତ ସେହି ଏରିଆର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସିଏଚ୍ଓ, ଆଶାକର୍ମୀଙ୍କୁ ତାଗିଦ କରି ନିର୍ଦ୍ଦେଶ ଦେଇଥିଲେ କି ଶବ ସତ୍କାର ଓ ଶବଦାହ ପୂର୍ଣ୍ଣ ରୀତିରିବାଜ, ସମ୍ମାନ ଓ ଦିଗ୍ନୀତି ସହ ପୂର୍ଣ୍ଣ କରିବେ। କେତୋଟି ଗାଁର ଯୁବପିଢ଼ିଙ୍କ ସାହାଯ୍ୟରେ ଏହା ହିଁ ସମ୍ପନ୍ନ ହେଲା। ଗାଁବାସୀଙ୍କ କୁଷ୍ଠରୋଗ ପ୍ରତି ଭୟ ଥିଲା କି ଏ ରୋଗ ଗୋଟିଏ କଳଙ୍କ, କେବେ ବି ପୂର୍ଣ୍ଣ ନିରାକରଣ ଔଷଧ ଦ୍ୱାରା ହେଇପାରେ ନାହିଁ। ତାଙ୍କୁ ଭୟଭୀତ କରିଦେଇଥିଲା। ସ୍ୱାସ୍ଥ୍ୟ ବିଭାଗର ଅନେକ ପ୍ରଚେଷ୍ଟା ପରେ ବି ଏହି ଘୃଣା ରୋଗୀକୁ ସମାଜରୁ ବାଛନ୍ଦ କରିବାର ମୁଖ୍ୟ କାରଣ ହେଉଛି କୁଷ୍ଠ ରୋଗୀ ଏମ୍ଡିଟି ଔଷଧ ଠିକ୍ ଭାବେ ବ୍ୟବହାର ନ କରିବା, ବିକଳାଙ୍ଗ ହେଇଯିବା ଓ ସମାଜର ଭୟରେ ଲୁଚି ରହି ଚିକିତ୍ସା ପାଇଁ ନ ଆଗେଇ ଆସିବା। ଏ ଦିଗରେ ସ୍ୱାସ୍ଥ୍ୟ ବିଭାଗ ନୂଆପଡ଼ାର ବହୁତ ପ୍ରଚେଷ୍ଟା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଡକ୍ଟର ତନ୍ମୟ ତ୍ରିପାଠୀ ନିର୍ଦ୍ଦେଶ ଦେଇଥିଲେ ଲେପ୍ରା ଇଣ୍ଡିଆର କର୍ମୀ, ସେଇ ଏରିଆ ବିଏନ୍ଏଲ୍ କର୍ମୀଙ୍କୁ ଜନସଭା ଡକେଇ ବିଭିନ୍ନ ଜାଗାରେ ସେହି ଗାଁରେ କୁଷ୍ଠରୋଗ ଉପରେ ତଥ୍ୟ ଦେବା ପାଇଁ ଓ ଭ୍ରାନ୍ତ ଧାରଣାକୁ ମନରୁ ଦୂରେଇବା ପାଇଁ। ଆରୋଗ୍ୟ ସିଦ୍ଧ କୁଷ୍ଠରୋଗୀମାନେ ବି ଉପସ୍ଥିତ ରହି ନିଜର ଆତ୍ମକାହାଣୀ କହିଥିଲେ। ଏମ୍ଡିଟି ବଟିକା ରୋଗ ଚିହ୍ନଟ ପରେ ଯଥାଶୀଘ୍ର ଠିକ୍ ଭାବରେ ବ୍ୟବହାର କରିବା ପାଇଁ ଆହ୍ୱାନ କରିଥିଲେ, ଯାହାଦ୍ୱାରା ଆରୋଗ୍ୟ ହେଇ ବିକଳାଙ୍ଗରୁ ମୁକ୍ତ ପାଇ ସମାଜରେ ସାମାନ୍ୟ ଜୀବନଯାପନ କରିପାରିବେ। ସେମାନେ ରୋଗକୁ ନା ଲୁଚେଇବା ପାଇଁ, ସମାଜକୁ ତାଙ୍କୁ କଳଙ୍କିତ କରି ବାଛନ୍ଦ ନ କରିବା ପାଇଁ କହିଥିଲେ, ଯାହାଦ୍ୱାରା ସେ ରୋଗୀ ନିଜେ ରୋଗାକ୍ରାନ୍ତ ହୋଇ ଅନ୍ୟମାନଙ୍କୁ ରୋଗ ସଂକ୍ରମଣ କରିବା, ଯାହାକି ଏମ୍ଡିଟି ଔଷଧ ସେବନ କଲେ ହେବନି। ଆଉ ଏହି ଔଷଧ ନିଃଶୁଳ୍କ ଭାବରେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସହଜରେ ମିଳେ। ଆଶାକର୍ମୀମାନେ କୁଷ୍ଠରୋଗ ଉପରେ ପତ୍ରିକା ବଣ୍ଟନ କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପରେ ବ୍ୟାଖ୍ୟାନ କରିଥିଲେ ଓ ଆଖପାଖ ଗାଁରେ ମଧ୍ୟ ବାଣ୍ଟିଥିଲେ। Bureau report.